50,000 ଦେଇକି ପିଲା ଗୋଟେ ରାମ ମୋବାଇଲ 2 ଜଣ।
ଟଙ୍କା ଦେଲେ ବିଦେଶରେ ଚାକିରି କରିବ ଆଉ ମୋଟା ଅଙ୍କର ଦରମା ବି ପାଇବ। ବିଶ୍ୱାସ ଆଉ ଭରସାରେ ଟଙ୍କା ଦେଇଦେଲେ ଆଶାୟୀ ଯୁବକମାନେ। ଆଉ ପକେଟରେ ଟଙ୍କା ପଶିବା ପରେ କାଶିଆ କିଏ ନା କପିଳା କିଏ, ଏବେ କାନମୁଣ୍ଡ ଆଉଁସୁଛନ୍ତି ଯୁବକମାନେ। ବିଦେଶରେ ଚାକିରି କରାଇଦେବେ କହି ଯଦି କି ଆପଣଙ୍କୁ ଟଙ୍କା ମାଗୁଥାନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଏ ବ୍ୟକ୍ତିଙ୍କୁ ଦେଖନ୍ତୁ କିପରି 500 ଟଙ୍କିଆ ଗଣି ଚାଲିଛନ୍ତି। ଆଉ ଟଙ୍କା ହାତରେ ଲାଗିବା ପରେ ମିଛିମିଛିକା ଗପ କହି ଯୁବକମାନଙ୍କୁ ଭୁଆଁ ବୁଲାଉଛନ୍ତି ସେହି ବ୍ୟକ୍ତି ଜଣକ। ବିଦେଶରେ ନିଯୁକ୍ତି ଦେବେ କହି 25ରୁ ଉର୍ଦ୍ଧ୍ୱ ଯୁବକଙ୍କଠାରୁ ଲକ୍ଷାଧିକ ଟଙ୍କା ଗଣିନେଲେ। ଆଉ ଯେତେବେଳେ ଟିକେଟ୍ ଧରି ଦିଲ୍ଲୀ ବିମାନ ବନ୍ଦରରେ ଯୁବକମାନେ ପହଞ୍ଚିଲେ, ସେତେବେଳେ 10 ଜଣଙ୍କ ଟିକେଟ୍ ବାତିଲ ହୋଇଗଲା। ଆଉ ମାତ୍ର 5 ଜଣ ବିଦେଶରେ ପହଞ୍ଚିଥିଲେ, କିନ୍ତୁ ସେଠାରେ ବି ତାଙ୍କୁ ଚାକିରି ମିଳିଲାନି। ଶେଷରେ କାନମୁଣ୍ଡ ଆଉଁସି ଘରକୁ ଫେରି ଆସିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଓ ପଟ୍ଟାମୁଣ୍ଡେଇ ସମେତ ଭଦ୍ରକ ଚାନ୍ଦବାଲି ଅଞ୍ଚଳର 25ରୁ ଉର୍ଦ୍ଧ୍ୱ ଯୁବକ ଠକାମିର ଶିକାର ହୋଇଛନ୍ତି। ଏବେ ଟଙ୍କା ଫେରାଇବା କଥା କହିଲେ ସେହି ବ୍ୟକ୍ତି ଜଣକ ଧରାଛୁଆଁ ଦେଉନାହାନ୍ତି।
ଆମର କହିଲେ ଯେ ପାସପୋର୍ଟ ତୁମର ମୁଁ କୋରିଅର କରିଛି ଆଉ ପାସପୋର୍ଟ ଆସି ପହଞ୍ଚିଯିବ। କାଲି ଯେତେବେଳେ ଆସି ପାସପୋର୍ଟ ପହଞ୍ଚିଲା, ଦେଖିଲା ବେଳକୁ ପାସପୋର୍ଟ ଆମର ଯେଉଁ ଭିଜା ଷ୍ଟାମ୍ପିଂ ହେଇଥିଲା, ଇଏ କରିଥିଲା, ସେ ପାସପୋର୍ଟକୁ ଚିରିକି ହଟାଇ ଦିଆଯାଇଛି। କିନ୍ତୁ ପହରଦିନ, ମତଲବ ପହରଦିନ ଘରକୁ ସେ ଆସିଥିଲା। ଆମେ ପହରଦିନ ତାକୁ ସକାଳେ ନେଇକି ଥାନାକୁ ଆସିଥିଲୁ। ଆସିଲା ପରେ ଥାନାରେ ସେ ଲେଖିକି ଯାଇଥିଲା ଯେ ଗତକାଲି ଆସିକିରି କମ୍ପ୍ରମାଇଜ୍ କରିବ, 3 ତାରିଖ ଭିତରେ ଯଦି ନ ପଠାଇ ପାଇଲା 5 ତାରିଖରେ ପଇସା ପାସପୋର୍ଟ ଦେବ ବୋଲି ଏଇଟା ଲେଖିକି ଯାଇଥିଲା। କିନ୍ତୁ କାଲି ସକାଳ ଠାରୁ ସିଏ ଫେରାର ଅଛି।
ପାଇଁ କୁୱୈତ ଯିବା ପାଇଁ ଆମଠାରୁ ସବୁ ଲକ୍ଷେ ଟଙ୍କା ଲେଖାଏଁ ନେଇକି, ଆମର ଏମିତି 30-40 ଜଣ ପିଲା ଅଛନ୍ତି, ସମସ୍ତଙ୍କଠାରୁ ଲକ୍ଷେ ଲକ୍ଷେ ଟଙ୍କା ନେଇଛନ୍ତି। ତାପରେ ଭିଜା ଆସିଲା, ତାପରେ ଟିକେଟ୍ ବି ଆସିଲା। ଆମେ ଯାଇକି ଦିଲ୍ଲୀରୁ ସବୁ ଫେରିକି ଆସିନୁ। ଫେରିକି ଆସିଲା ପରେ ତାରି ଧରା ଛୁଆଁ ଦେଲାନି। ଏ ଆମ ପଇସା, ଆମେ ଗରିବ ଲୋକ, ଆମେ କେଉଁଠି ସୁଧ ବାଦରେ ଆଣିକି ପଇସା ହିଁ ଦେଇଥିନୁ। ଏବେ ଆମର ପଇସାଟା କ'ଣ କେମିତି ମିଳିବ, ସେଇଟା ଆମେ ସରକାରକୁ ଅଭିଯୋଗ କରୁଛୁ।
ବିଦେଶରେ ଚାକିରି କରିବେ ବୋଲି ଧାର କରଜ କରି ଟଙ୍କା ଦେଇଥିଲେ, କିନ୍ତୁ ଲକ୍ଷାଧିକ ଟଙ୍କା ଧରି ଛୁ ମାରିଲା। ଯେତେବେଳେ ଟଙ୍କା ମାଗି ମାଗି ନୟାନ୍ତ ହୋଇପଡ଼ିଲେ, ସେତେବେଳେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଆଳି ଥାନାରେ ଏତଲା ଦେଇଛନ୍ତି ଠକାମିର ଶିକାର ହୋଇଥିବା ବ୍ୟକ୍ତିମାନେ। ଏନେଇ ପୁଲିସ କିମ୍ବା ଟଙ୍କା ନେଇଥିବା ବ୍ୟକ୍ତିଙ୍କ ପ୍ରତିକ୍ରିୟା ମିଳିପାରିନି। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।